ତ ଆଜି ହେଉଛି ନ୍ୟାସନାଲ୍ ସ୍ପେସ୍ ଡେ। ତ ଏଇ ଅବସରରେ ଆମ ସ୍କୁଲରେ ଏଇଟା ପୁରା ପାଳନ ହେଉଛି, ପୁରା ମଡ଼େଲ ବନାଯାଉଛି, ସବୁକିଛି ଏକ୍ସପ୍ଲେନେସନ୍ ବି ସୁଦ୍ଧା ଦିଆଯାଉଛି। ତ ମୋର ମଡ଼େଲ ନାଁ ହେଉଛି ମିଶନ ମଙ୍ଗଳ, ଯେଉଁଟାକି 5 ନଭେମ୍ବର 2013 ମସିହା ଇସ୍ରୋ ଦ୍ୱାରା ପଠାଯାଇଥିଲା ମଙ୍ଗଳ ଗ୍ରହକୁ। ତ ଏଇଥିରେ ଭାରତକୁ ବହୁତ ସକ୍ସେସ୍ ମିଳିଥିଲା। ସ୍ପେଶାଲି ଏଇ ମିଶନଟା ଏମିତିକା ମିଶନ ଥିଲା, ଯେଉଁଟାକି ୱାର୍ଲଡ଼ରେ ଭାରତକୁ ଗୋଟେ ଭାରତ ନିଜକୁ ନିଜେ ଗର୍ବିତ ମନେ କରିଥିଲା।
ମୋ ନାଁ ଦେବବ୍ରତ ପ୍ରଧାନ। ମୁଁ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର। ତ ଆଜି ଆମ ବିଦ୍ୟାଳୟରେ ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଉଛି। କାରଣ ଏଇ ସ୍ପେସ୍ ଡେ ପାଳନ କରାଯାଉଛି, ଆମର ଚନ୍ଦ୍ରୟାନ 3 ଯେଉଁ ମିଶନଟା ଥିଲା, ସେଇ ମିଶନଟା ସକ୍ସେସଫୁଲ୍ ହେବା ଦ୍ୱାରା ଆଜି ନ୍ୟାସନାଲ୍ ସ୍ପେସ୍ ଡେ 2025 ପାଳନ କରାଯାଉଛି, ଯେଉଁଥିରେ କି ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ, ଗୋଟେ ଇନ୍ସପିରେସନ୍ ମିଳିବ, ସେମାନଙ୍କୁ ଏଇ ସ୍ପେସ୍ ସାଇନ୍ସ ଉପରେ ତାଙ୍କ ଇଣ୍ଟରେଷ୍ଟ ଆସିବ ଆଉ ସେମାନେ ସେଇ ଦ୍ୱାରା ତାଙ୍କର ମାନେ ପାଠପଢ଼ା, ତାଙ୍କ କ୍ୟାରିୟର ଆଗକୁ ଏଇ ସାଇନ୍ସ, ସ୍ପେସ୍ ସାଇନ୍ସ ଉପରେ ପରସ୍ୟୁ କରିପାରିବେ।
ଆଜି ସାରା ଭାରତରେ ଅନ୍ତରୀକ୍ଷ ଦିବସ ପାଳନ କରାହେଉଛି, ସ୍ପେସ୍ ଡେ। ସ୍ପେସ୍ ଡେ ଇଏ ଆକ୍ଚୁଆଲି ପୃଥିବୀରେ ଯଦି କିଏ ଡେଭଲପମେଣ୍ଟ କରିଥିଲା, ଆମର ସନାତନ ସଂସ୍କୃତି ହିଁ ଡେଭଲପମେଣ୍ଟ କରିଥିଲା। କିନ୍ତୁ ଆମେ ପରାଧୀନ ହେବା ପରେ, ଇଂରେଜମାନେ ଆସିବା ପରେ ଏବଂ ଦେଶ ସ୍ୱାଧୀନ ହେବା ପରେ ଆମେ ଯେଉଁ ଦିଗ, ଯେଉଁ ଜାଗାରେ ପହଞ୍ଚିବା କଥା, ସେ ଜାଗାରେ ଆମେ ପହଞ୍ଚି ପାରିନଥିଲେ। ମାନ୍ୟ ନରେନ୍ଦ୍ର ଭାଇ ମୋଦି 2014ରୁ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ସ୍ପେସ୍ର ସ୍ଥାନକୁ ସେ ବଢ଼େଇଛନ୍ତି, ଆମର ପୂର୍ବ ଗୌରବକୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି, ଯେଉଁ କାରଣ ଯୋଗୁଁ ଆଜି ପୃଥିବୀରେ ଯେଉଁ କେତେଟା ଦେଶ ସ୍ପେସ୍ ସାଇନ୍ସରେ ଗୋଟେ ସ୍ଥାନରେ ପହଞ୍ଚିଛି, ତା ଭିତରେ ଭାରତ ପହଞ୍ଚି ପାରିଛି। ଆଉ ଏଇ 11 ବର୍ଷ ଭିତରେ ଯେଉଁ ଭଳିଆ ଉଲ୍ଲେଖନୀୟ ଡେଭଲପମେଣ୍ଟ ହେଇଛି, ଯାହାକି ଭବିଷ୍ୟତରେ ଦିନେ ବିଶ୍ୱରେ ଭାରତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିବ। ଆଉ ଆପଣମାନେ ଜାଣିଥିବେ ଯେ ସନାତନ ସଂସ୍କୃତିରେ ଅତୀତରେ ବି ଇତିହାସକୁ ଦେଖିଲେ, ଯେତେବେଳେ ପର୍ଯ୍ୟନ୍ତ ଭାରତ କୌଣସି ଶକ୍ତିରେ ବିଶ୍ୱରେ ଶକ୍ତିଶାଳୀ ହେଇଛି, ସେତେବେଳେ ସାରା ବିଶ୍ୱକୁ ସିଏ ଶାନ୍ତି ପ୍ରଦାନ କରିଛି, କାହିଁକିନା ବସୁଧୈବ କୁଟୁମ୍ବକମ୍ ଆମର ନାରା।
ଆଜି ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ରେ ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଉଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନ୍ୟବର ସାଂସଦ ଅନନ୍ତ ନାୟକ ମହୋଦୟଙ୍କୁ ଆମେ ନିମନ୍ତ୍ରିତ ଅତିଥି ଭାବେ ଗ୍ରହଣ କରିଛୁ।